ଆମେ ସିଧାସଳଖ ନେବାକୁ ଚାହୁଁଛୁ ଆପଣଙ୍କୁ, ଯୋଉଠି ଆମ ସହଯୋଗୀ ବିଶ୍ୱଜିତ ମଧ୍ୟ ଉପସ୍ଥିତ ଅଛନ୍ତି ଅଧିକ ଅପଡେଟ୍ ଦେବା ପାଇଁ। କଟକରେ କ'ଣ ସ୍ଥିତି? ବର୍ଷାର ପ୍ରଭାବ ଟିକେ କମିଲାଣି ବିଶ୍ୱଜିତ?
ଦେଖନ୍ତୁ ଭବାନୀ, କଟକ ସହର କଥା ତ ଆପଣ ଜାଣିଛନ୍ତି, ଅଳ୍ପ ବର୍ଷାରେ କଟକ ସହର ବେହାଲ ହୋଇପଡ଼େ। ତେବେ ଅଧଘଣ୍ଟା ବର୍ଷାର ଦୃଶ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବି। କ୍ୟାମେରା ପର୍ସନ ପ୍ରମୋଦ ଆପଣଙ୍କୁ ଭିଜୁଆଲ ଦେଖୁଛନ୍ତି। ଇଏ ହେଉଛି ବାଦାମବାଡ଼ି ଅଞ୍ଚଳ ଦୃଶ୍ୟ। ମାତ୍ର ଅଧଘଣ୍ଟାର ବର୍ଷା, ଏ ଅଧଘଣ୍ଟାର ବର୍ଷାରେ ସମ୍ପୂର୍ଣ୍ଣ ଅଞ୍ଚଳ ପୁରା ବେହାଲ ହୋଇପଡ଼ିଛି। ଘରେ ଘରେ ଏବେ ପାଣି ଜମିଛି। ଆପଣ ଦେଖିପାରୁଛନ୍ତି କିଭଳି ଅବସ୍ଥାରେ ଲୋକମାନେ ଯାତାୟାତ କରୁଛନ୍ତି, ଛୋଟ ଛୁଆକୁ ଧରିକି ମଧ୍ୟ ଯିବା ଆସିବା କରୁଛନ୍ତି। ଆପଣ ସିଧାସଳଖ ଭିଜୁଆଲ ଦେଖୁଛନ୍ତି। ତେବେ ଯାହା ପାଣିପାଗ ବିଭାଗରୁ ସୂଚନା ମିଳିଥିଲା, 2 ଘଣ୍ଟା ଧରିକି ଯେଉଁ ହାଇ ଆଲର୍ଟ ଜାରି କରାଯାଇଥିଲା ଟ୍ୱିନ୍ ସିଟିରେ। ତେବେ କଟକରେ ମଧ୍ୟ ସ୍ଥିତି ସଙ୍ଗୀନ ରହିଛି। ଯେଉଁ ତଳିଆ ଅଞ୍ଚଳ କଥା ଆପଣ କହିବା, ତଳିଆ ଅଞ୍ଚଳ କଥା ପଟାପୋଲ, ବେରିଆ ବଜାର ବା ରାଉସାପାଟଣା, ଆପଣ ଯେଉଁ ଅଞ୍ଚଳ ଯେଉଁଗୁଡ଼ା ସବୁ ବକ୍ସ ଡ୍ରେନ୍ କାମ ଚାଲିଛି, ସେସବୁ ଅଞ୍ଚଳ ଏପର୍ଯ୍ୟନ୍ତ ବେହାଲ ହୋଇପଡ଼ିଛି। ଯେଉଁ ସ୍ଥଳୀୟ ଅଞ୍ଚଳ ଯେଉଁମାନେ ଲୋକମାନେ ବସବାସ କରୁଥିଲେ, ତାଙ୍କ ଘରେ ଘରେ ଏବେ ପାଣି ପଶି ଆରମ୍ଭ ହୋଇସାରିଲାଣି। ତେବେ ସିଏମ୍ସି ପକ୍ଷରୁ ଯାହା ବ୍ୟବସ୍ଥା କରାଯାଇଥିଲା, ଯେଉଁ ୱାଟର ପମ୍ପ ବ୍ୟବସ୍ଥା କରାଯାଇଥିଲା, 250ଟି ପମ୍ପ ଲାଗିଛି, ସେ ଏବେ ନିୟୋଜିତ ଅଛି। କିଭଳି ଭାବେ ପାଣି ନିଷ୍କାସନ କରାଯିବ ସେ ନେଇ ମଧ୍ୟ ସିଏମ୍ସି ବ୍ୟବସ୍ଥା କରୁଛି। ଆପଣ ଏଇ ଭିଜୁଆଲ ଦେଖିପାରୁଥିବେ, ଛୋଟ ଛୁଆଟି କିଭଳି ପାଣି ଭିତରେ ପଶିକି ଆସୁଛନ୍ତି। ତେବେ ଇଏ ଅଞ୍ଚଳ ହେଉଛି ବାଦାମବାଡ଼ିର ଅଞ୍ଚଳ। ମାତ୍ର କେଇ ଘଣ୍ଟା, ଅଧଘଣ୍ଟାର ବର୍ଷା, ଅଧଘଣ୍ଟାର ବର୍ଷାରେ ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଅଞ୍ଚଳ ପାଣି ଜଳମଗ୍ନ ରହିସାରିଛି। ଯେଉଁ ନାଳ କଥା କହିବା, ନାଳ ଗୁଡ଼ିକ ସମ୍ପୂର୍ଣ୍ଣ ଫୁଲ ହୋଇଯାଇଛି, ଯାହା ନାଳ ପାଣି ଏବେ ରାସ୍ତାରେ ଖେଳୁଛି। ତେବେ ଯାହା ଆମକୁ ସ୍ଥାନୀୟ ଲୋକ କହୁଥିଲେ, ସଠିକ ନାଳ ସଫେଇ କାମ ହେଉନାହିଁ, ଯାହାଫଳରେ ଆଜି ଏଭଳି ଅବସ୍ଥା ଦେଖିବାକୁ ପାଉଛି। ଆମେ କିଛି ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, କୋଉଠୁ ଆସିଥିଲେ, ଏ ଯୋଉ ବର୍ଷା ହେଉଛି? ନିହାତି ଭାବେ ଆମେ ଭିଜୁଆଲ ଆପଣ ଦେଖିପାରୁଥିବେ, ମହିଳାମାନେ ବି ମଧ୍ୟ ପାଣି ଭିତରେ ପଶିକି ଆସୁଛନ୍ତି। ତ କ'ଣ କହିବେ ଆଜ୍ଞା, ବର୍ଷା କେମିତି ହେଉଛି, ପାଣି କେତେ ଜମିଛି?
ବର୍ଷା ତ ବହୁତ ହଉଛି, ହେଲେ ଗଭର୍ଣ୍ଣମେଣ୍ଟ ଠିକରେ କରୁନାହାନ୍ତି, ସେଥିଯୋଗୁଁ ପାଣି ଜମୁଛି। ନାଳ ରାସ୍ତା ଠିକ ନାହିଁ।
ନାଳ ସଫେଇ କାମ ହଉନି?
ବୋଧେ ହଉନି। ଦେଖୁନାହାନ୍ତି କେତେ ପାଣି, କେତେ ନା ପାଣି ଦେଖୁଛନ୍ତି, ଗଳି ଭିତରେ ବି ପାଣି।
ଯେ ଛୋଟ ଛୁଆକୁ ନେଇକି ଆସୁଛନ୍ତି, ମନରେ ଡର ରହୁଥିବ ନାଳ କୋଉଠି ରହୁଛି।
ଆଉ କେତେ ନାଳ, ମୁଁ ତ ପଡିଯାଇଥାନ୍ତି ସେଠି, ଜଣଙ୍କର କାଠ ଗେଞ୍ଜି ହେଇଗଲା ଗୋଡରେ।
ଭବାନୀ, ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ। ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବାକୁ ଚାହୁଁଛି, ଯୋଉ ଆମର ଯୋଉ କଟକ ସହରର ଯୋଉ ନାଳ କଥା ଯଦି କହିବା, ଆପଣ ବି ଜାଣିଛନ୍ତି ବିଗତ ଦିନମାନଙ୍କରେ ଏଇ ନାଳରେ ପଡ଼ି ଅନେକ ନିରୀହ ଜୀବନ ମଧ୍ୟ ଯାଇଛି। ତେବେ ଏଭଳି ପରିସ୍ଥିତିରେ ସିଏମ୍ସି କ'ଣ ପଦକ୍ଷେପ ନେଉଛି ତାହା ଦେଖିବା ବାକି ରହିଲା। ସିଏମ୍ସି ପକ୍ଷରୁ ବ୍ୟାରିକେଡିଂ ବ୍ୟବସ୍ଥା କରାଯାଇଛି, କିଭଳି ଭାବେ ନାଳ ଗୁଡ଼ିକ, ମୁକୁଳା ନାଳ ଗୁଡ଼ା ଯୋଉ ଡ୍ରେନ୍ ରହିଛି, ମୁକୁଳା ଡ୍ରେନ୍ ଗୁଡ଼ାକ କିଭଳି ଭାବେ ଲୋକ ଦୁର୍ଘଟଣା ଶିକାର ନ ହୁଏ ସେ ମଧ୍ୟ ବ୍ୟବସ୍ଥା କରାଯାଇଛି।
ବିଶ୍ୱଜିତ, ଆପଣ ଅଧିକ ଚିତ୍ର ମଧ୍ୟ ଦେଖିବାକୁ ପ୍ରୟାସ କରିବେ ଆଗାମୀ ସମୟରେ ଏବଂ ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ଯଦି ସମ୍ଭବ ତାହେଲେ ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ପରବର୍ତ୍ତୀ ସମୟରେ ଆମେ ନେବା।